Can I take a photo? Yeah, thank you. Woo, so sweet. Hello, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଏଇଠି ଏବେ ଗୋଟେ ହେଇଛି, ଦେଖିପାରୁଥିବେ ଟିକେ ଖରାଟା କେମିତି ହେଉଛି। ଖରା ଆଜି 2-3 ଦିନ ହେଲା ହେଉଛି, ସେଥିପାଇଁ ମୁଁ ବାଲକୋନି ଟିକେ ପଳେଇ ଆସିଛି ଖରା ନେବା ପାଇଁ। ତ ଏଇଠି ବହୁତ ମାନେ ଖରାର ଡେଫିସିଏନ୍ସି, ଲାଇକ୍ ଆମର ଭିଟାମିନ୍ ଡି ଡେଫିସିଏନ୍ସି ବହୁତ ନିଅନ୍ତି। ତ ଏଇ ଶୀତ ଦିନେ କ'ଣ କରନ୍ତି, ସମସ୍ତେ ଭିଟାମିନ୍ ଡି ଟ୍ୟାବଲେଟ୍ସ ବି ନିଅନ୍ତି। ଆମର ତ ସେଠି ଦରକାର ନାହିଁ। ଆକ୍ଚୁଆଲି କ'ଣ ନା, ଦୂର ପାର୍ବତ ସବୁବେଳେ ସୁନ୍ଦର ଲାଗେ। ସେଇଠି ଥିଲାବେଳେ ଲାଗେ ଏଇଠି ବହୁତ ଭଲ, ଥଣ୍ଡା। ଆମର ତ ଏଇଠି ବହୁତ ଗରମ ହୁଏ, ଥଣ୍ଡା ଏଇଠି ଭଲ, ସେମିତି କିଛି ନାହିଁ। ଏଇଠି ରହିଲା ବେଳେ ମାନେ ଏଇଠି ଲୋକମାନେ ଭାବନ୍ତି ଟିକେ ଖରା ଦରକାର। ଖରାଦିନେ ମାନେ ତ ବିଚ୍ ଆପଣ ଯିବେ, ମାନେ ପୁରା ସେଲିବ୍ରେଟ୍ କରନ୍ତି, ଲାଇକ୍ ଖରାର ପୁରା ଏନ୍ଜୟ କରନ୍ତି। କାରଣ ଏଇଠି ବହୁତ ଭିଟାମିନ୍ ଡି ଡେଫିସିଏନ୍ସି ରୁହେ, ବହୁତ ହି ରୁହେ। ସମସ୍ତେ ଟ୍ୟାବଲେଟ୍ ନିଅନ୍ତି। ମୁଁ ବି ଯେବେ ଇଣ୍ଡିଆ ଯିବି, ନେଇକି ଆସିବି, ହୋମିଓପାଥିକ୍ ଟିକେ ନେଇକି ଆସିବି ଭାବିଛି। ତ ଆପଣମାନଙ୍କୁ ମୁଁ ଯେଉଁ ଲାଷ୍ଟ ଭିଡ଼ିଓ ବନେଇଥିଲି, ଆଶା କରୁଛି ଟିକେ ବହୁତ ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲ୍ ବହୁତ ଭଲ ଲାଗୁଛି, ନିହାତି ଲାଇକ୍, ସବସ୍କ୍ରାଇବ୍ ଭୁଲିବେନି, ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବା ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ତ ଚାଲନ୍ତୁ, ମୁଁ ଆଜି ଲଞ୍ଚ ବନେଇବି। ମୁଁ ଝିଅକୁ ସ୍କୁଲ ଛାଡ଼ିକି ଆସିଲି, ତ ସିଏ ତ ବ୍ରେକଫାଷ୍ଟ ହିଁ ଖାଇକି ଯାଏ, ଲଞ୍ଚ ଖାଇକି ଯାଏନି। ତ ଆସେ ଲଞ୍ଚ କରେ। ତ ମୁଁ ବନେଇବି ଯାଉଛି ଟିକେ ଚିକେନର ଗୋଟେ ରେସିପି ବନେଇବି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଆମେ ଆଜି ବନେଇବା କୋକୋନଟ୍ ଚିକେନ୍। ଦେଖୁଥିବେ କୋକୋନଟ୍ ମିଲ୍କ ଅଛି। ତ ଏଇଟା ଆକ୍ଚୁଆଲି ମୁଁ ଘରେ ନର୍ମାଲି କୋକୋନଟ୍କୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ତା ମିଲ୍କ କାଢ଼େ, ବଟ୍ ଆଜି ଆଉ ସମୟ ପାଇନି, ତ ଗୋଟେ କୋକୋନଟ୍ ମିଲ୍କ ବି ଥିଲା ଅଧା, ତ ତାକୁ ୟୁଜ୍ କରିଦେଉଛି। ତ ଏଇଟା ଚିକେନକୁ ହଳଦୀ, ଲୁଣ ଆଉ ଟିକେ ତନ୍ଦୁରୀ ମସଲା ଦେଇକି ଗୋଟେ ଜଷ୍ଟ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିଦେଇଛି। ତାପରେ ଏଇଠି ପିଆଜ, ଅଦା, ରସୁଣ, ଟମାଟୋ ସବୁ କାଟି ଦେଇଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ତାୱା, ଗୋଟେ କଡ଼ାଇ ଟାଇପ୍ର ଆଣିଥିଲି, କାହିଁକିନା ଏଇ ନନଷ୍ଟିକ୍ରେ ଖାଇବା ସମସ୍ତେ ମନା କରୁଛନ୍ତି, ବହୁତ ବହୁତ ଖରାପ ନନଷ୍ଟିକ୍। ତ ଆମେ ଏଇ ଷ୍ଟିଲ୍ ଗୋଟେ ଆଣିଛୁ। ନନଷ୍ଟିକ୍ରେ ବହୁତ କମ୍ ଜିନିଷ ଇଏ କରିବୁ, ଯାହା କରିବୁ ପ୍ରାୟ ଏଇଥିରେ କରିବୁ ଷ୍ଟିଲ୍। ଆଉ ଇଣ୍ଡିଆ ବି ଗଲେ ଆଉ ଗୋଟେ ବି ନେଇକି ଆସିବି ବୋଲି ଭାବିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କ'ଣ ନା, ଆପଣ ଯେତେବେଳେ କୋକୋନଟ୍ ଉପରେ କରିବେ, ତାହେଲେ କୋକୋନଟ୍ ମିଲ୍କ ଅଏଲ୍ ୟୁଜ୍ କରିବେ। କୋକୋନଟ୍ ଅଏଲ୍ଟା ଟିକେ କେରଲା ବାଲା ଷ୍ଟାଇଲ୍, କେରଲା ବାଲା ସାଇଡ଼୍ରେ ସମସ୍ତେ କରନ୍ତି କୋକୋନଟ୍ ଅଏଲ୍ରେ। ତ ଆମର ଏଇଟା ଗୋଟେ କୋକୋନଟ୍ ଅଏଲ୍ ଅଛି, ଏଥିରେ ଆମେ ବହୁତ ଭଲ ଆକ୍ଚୁଆଲି ଦେହ ପାଇଁ। ଟେଷ୍ଟ ଟିକେ ଏପଟ ସେପଟ ହେଇପାରେ, ବଟ୍ ବହୁତ ଭଲ। ତ ଆମେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜି କୋକୋନଟ୍ ଚିକେନ୍। ଏଠି ତେଲଟା ତାତି ଯାଇଛି। ତେଲଟା ତାତିଗଲା ପରେ ଆମେ ଟିକେ ଜିରା ପକାଇଦେବା। ଜିରା ପକାଇକି ଯେତିକି ଗରମ ମସଲା ଟିକେ ପକାଇଦେବା। ତେଜପତ୍ର ଟିକେ ପକାଇ ଦେଇଛି। ତାପରେ ଟିକେ ଆମର ଡାଲଚିନି, ଗୋଲମରିଚ ଆଉ ଟିକେ ଲବଙ୍ଗ ସବୁ ପକାଇ ଦେଇ ତାକୁ ପୁରା ଟିକେ ଇଏ କରିବେ। ଆଉ ଟିକେ ଏଇଠି ଦେଖନ୍ତୁ, ଏଇଟା ତେନ୍ତୁଳି ଟିକେ ଦେଇଦେବେ। ଟିକେ ତେନ୍ତୁଳି ଦେଇଦେଲେ ତ ଟିକେ ଅଲଗା ଫ୍ଲେଭର୍ ଆସିଯାଏ, ତ ଭଲ ଲାଗେ। ଟିକେ ତେନ୍ତୁଳି ଦେଇଦେବେ। ତାପରେ ଟିକେ ସେ ଯେଉଁ ଜିରା ସବୁ ଫୁଟିଗଲା ପରେ ସବୁ ଯେଉଁ ପିଆଜ, ଟମାଟୋ, ରସୁଣ, ଅଦା ସବୁ ପକାଇଦେବେ। ଏଟାକୁ ଭଲସେ ପୁରା ଭାଜିଦେବେ। ଟମାଟୋ ଫମାଟୋ ଟିକେ ନରମିଲା ପର୍ଯ୍ୟନ୍ତ, ଟିକେ ଫ୍ରାଏ ହେଲା ଭଳି ହେଇଗଲା ପର୍ଯ୍ୟନ୍ତ ପୁରା ଭାଜିବେ। ତେନ୍ତୁଳିଟା ମଧ୍ୟ ଭାଜିବେ। ତେନ୍ତୁଳିଟା ପକେଇଲେ ଆପଣ ବହୁତ ଗୋଟେ ନଟି ବାଲା ଆସେ, ଫ୍ଲେଭର୍ ଆସେ, ଭଲ ଲାଗେ ଟିକେ। ଏଇଟା ମୋର ସିଡ଼ଲେସ୍ ବାଲା ଥିଲା, ସିଡ଼୍ ନଥିଲା ଏଥିରେ। ମଞ୍ଜି କଡ଼ା ବାଲା ଏଠି ଆଣିଥିଲି। ଆପଣ ଯଦି ମଞ୍ଜି ଥିବ, ଏଇଟା ମଞ୍ଜିଟା କାଢ଼ିଦେବେ।
ପୁରା ଭଲସେ ହାଇ ଫ୍ଲେମ୍ କରିକି ପୁରା ଭଲସେ। ଆଉ ଯଦି ଆପଣଙ୍କୁ ଟିକେ କାଜୁ ପସନ୍ଦ, କାଜୁ ପକାଇଦେବେ। ତ କାଜୁ ମୁଁ ପକେଇନି। ପକେଇକି ଟୋଟାଲ୍ ତାକୁ ଭାଜିଦେବେ। ବହୁତ ଜୋର ଥଣ୍ଡା ହେଇଯାଇଛି, କାଶ ବାସ ହେଉଛି। କାଶ ହେବନି, ଏତେ ଜୋର ଥଣ୍ଡା, ଏତେ ଜୋର ଟେମ୍ପରେଚର୍ ଜୀବନରେ କେବେ ଦେଖିନଥିଲି। -5 କ'ଣ -7, ମଝିରେ -9 ପଳେଇଥିଲା। ଏ ଭାଇ, -9 ନହେଲେ। ଏଥିରେ ଟିକେ ଲୁଣ ପକେଇଦେବେ। ଲୁଣ ପକେଇଦେଲେ ଟିକେ ସେ ସଫ୍ଟ ହେଇଯିବ ସବୁ ଜଲ୍ଦି ଜଲ୍ଦି। ଲୁଣ ପକେଇଦେଲେ ଟିକେ ଧନିଆ ପକେଇବେ, ଗୋଟା ଧନିଆ ଯେଉଁ ଥିବ। ଆକ୍ଚୁଆଲି ମୋ ଧନିଆଟା ସରିଯାଇଛି, ତ ଗୁଣ୍ଡ ଧନିଆ ଅଛି, ଗୁଣ୍ଡ ଧନିଆଟା ବି ପକେଇଦେବେ। ଏଇଠି ପକେଇ ଭାଜିଦେଲେ ତା ସ୍ମେଲଟା ପଳେଇବ। ତ ଏଇଟା ପକେଇଦେବେ। ଏଇଟା ପକେଇକି, ହଁ, ଯଦି ଆପଣଙ୍କୁ ରାଗ, ମୋର ତ ଛୁଆ ଅଛି, ସେ ରାଗ ଖାଇବୁନୁ। ଯଦି ରାଗ ଆପଣଙ୍କୁ ପସନ୍ଦ, ତାହେଲେ ଏଇଠି ଶୁଖିଲା ଲଙ୍କା ଆମର ଯେଉଁ ଅଛି, ତାକୁ ଏଇଠି ଟିକେ ପକେଇଦେବେ ମେଞ୍ଚେ ଗୁଡ଼େ, ଯେତିକି ରାଗ ସେଇ ହିସାବରେ ଆପଣ ପକେଇଦେବେ। ଭଲ କଡ଼େଇଟା ହେଇଛି, ବହୁତ ଭାରି ଅଛି, କିନ୍ତୁ ବହୁତ ଭଲ ହେଇଛି। ଦେଖିପାରୁଥିବେ, ଏଇଟା ହେଇଗଲାଣି। ତ ଏବେ ଆମେ ସେଥିରେ ଟିକେ, ଆପଣ ଟିକେ ଯଦି ସୁଇଟ୍ ପାଇଁ ଚାହିଁବେ, ତେବେ ଟିକେ ପକେଇଦେବେ ଚିନି, ନହେଲେ ଗୁଡ଼, ଆପଣ ଯାହା ପସନ୍ଦ ପକେଇଦେବେ ଏଇ ଟାଇମ୍ରେ। ତ ଆପଣ ଟିକେ ସୁଇଟନେସ୍ ଆଇଲେ ସେ ଗୋଟେ ଏନହାନ୍ସ କରିବ। ଆମେ ଏବେ ଗ୍ରାଇଣ୍ଡର କପ୍ରେ କାଢ଼ିଦେବା ଗ୍ରାଇଣ୍ଡିଙ୍ଗ ପାଇଁ। ଏଇଟା ଟିକେ ତ ଥଣ୍ଡା ହେବା, ଗ୍ରାଇଣ୍ଡର କପ୍ରେ କାଢ଼ିଦେବେ। କାଢ଼ିଦେଇକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। କେବେ ବି ଗରମ ଏମିତି ପୁରା ତାତୁଥିବ ଗ୍ରାଇଣ୍ଡିଙ୍ଗ କରିବେନି। ସେ ପୁରା ଅଲରେଡ଼ି ଗ୍ରାଇଣ୍ଡର ମାନେ ଆମର ହାଇ ଟେମ୍ପରେଚରରେ ସବୁ ଗ୍ରାଇଣ୍ଡିଙ୍ଗ ହୁଏ। ଇଏ ପୁଣି ବାଜି ତାତିଛି, ସେ ପୁରା ମାନେ ବାହାରକୁ ବାହାରି ଆସିବ। ପୁରା ଥଣ୍ଡା ହେବ ଆକୁ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଟିକେ ଗ୍ରାଇଣ୍ଡର କପ୍ରେ ରଖିକି ଛାଡ଼ିଦେବେ। ତାପରେ ଆମର ଚିକେନଟା ଟିକେ ପକାଇଦେବା ଭାଜିବା ପାଇଁ। ଏଠି ମୁଁ ବୋନଲେସ୍ ଚିକେନ୍ ନେଇଛି। ଏଇ ଆଇଟମ୍ଟା ଟିକେ ବୋନଲେସ୍ରେ ଭଲ ଲାଗେ। ଏଇଟା ଟିକେ ଆମର ଫ୍ରାଏ କରିଦେବା। ତେଲ ଦରକାର ନାହିଁ, ସେ ତେଲ ତଳେ ଥିଲା। ଜଷ୍ଟ ଖାଲି ଟିକେ ଫ୍ରାଏ କରିଦେଲେ କ'ଣ ନା ଭଲ ଲାଗିବ। ଆମର ପୁରା ଭଲସେ ଭାଜି ହେଇଯାଇଛି। ତାକୁ ଏବେ ଆମେ କାଢ଼ିଦେବା। ସେ ତା'ର ସିମ୍ କରିକି ତା'ର ପୁରୁଣା ବାଉଲରେ, ଯେଉଁ ବାଉଲ୍ ଥିଲା, ସେଥିରେ କାଢ଼ିଦେବା। ଏ ମେରି ନଟଖଟି ପାଗଲ ସି। ସବୁ ଏଥିରେ କାଢ଼ିଦେଲି।
ତାପରେ ଆମେ ସବୁ କାଢ଼ିଲା ପରେ ଏଇଠି ଟିକେ ନଡ଼ିଆ ତେଲ ଦେଇଦେଇଛି, ଟିକେ ଗରମ ହେଇଯାଉ। ଗରମ ହେଲା ପରେ ମୁଁ ଏଠି ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେ ଯେଉଁ ମସଲା ପେଷ୍ଟଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ଏଇଠି ପକାଇଦେବା ଏବେ। ତାକୁ ପୁରା ଭଲକି କଷିଦେବା। ବେଶୀ ସମୟ କଷିବା ଦରକାର ନାହିଁ, ଅଳ୍ପ ସମୟ କଷିବେ, କାହିଁକିନା ଏଇଟା ଅଲରେଡ଼ି ଭାଜିକି ପଡ଼ିଛି। ଖାଲି ଟିକେ ତେଲଟା ସେପାରେଟ୍ ହେଇଗଲେ ଆମର ପକାଇଦେବା ଚିକେନ୍। ଏବେ ଟିକେ ଆମେ ଏଥିରେ କସ୍ତୁରୀ ମେଥି ପକାଇବା। ଏଇଟାର ମେନ୍ ଇନଗ୍ରେଡ଼ିଏଣ୍ଟସ୍। ମୁଁ ଜାଣିବାରେ କସ୍ତୁରୀ ମେଥିଟା ମୋତେ ବହୁତ ପସନ୍ଦ, ଆମର ସବୁ ଖାଇବାରେ ପଡ଼େ ପ୍ରାୟ। କସ୍ତୁରୀ ମେଥିଟା ପୁରା ପକାଇଦେବେ, ଟିକେ ସଫିସିଏଣ୍ଟ ପକାଇବେ। ସଫିସିଏଣ୍ଟ ପକାଇଲା ପରେ ପକେଇକି ଟିକେ ହେଲା ପରେ ଚିକେନଟା ପକାଇଦେବେ। କରିକି ଏଇଟା ଟିକେ ଭଲସେ ପୁରା ଚିକେନ ହେଲା ପର୍ଯ୍ୟନ୍ତ ପୁରା ଭଲସେ କଷିବେ। କଷିଲା ପରେ ଯଦି ଆପଣଙ୍କୁ ଲାଗୁଛି ପାଣି ଦେବେ, ତାହେଲେ ଗରମ ପାଣି ଦେବେ। ସବୁବେଳେ ଗରମ ପାଣି ୟୁଜ୍ କରିବେ ତରକାରୀରେ, ତରକାରୀଟା ନହେଲେ ଟିକେ ମାନେ ଅଲଗା ଟାଇପ୍ର ଲାଗେ। ଗରମ ପାଣି ୟୁଜ୍ କରିବା ଦ୍ୱାରା ଭଲ ଲାଗେ। ତେନ୍ତୁଳିଟା ଯେଉଁ ପକେଇଛି, ତେନ୍ତୁଳିଟାର ଗୋଟେ ବାସ୍ନା ବାହାରୁଛି, ତେନ୍ତୁଳି ସ୍ମେଲ୍ ଗୋଟେ ଯେଉଁ ଆମର ଥାଏ, ଗୋଟେ ଫ୍ଲେଭର୍, ଭଲ ଫ୍ଲେଭର୍ ଗୋଟେ ବାହାରୁଛି। ଆପଣ ଯଦି ଆର ଉପରେ ଲିଡ୍ ଥାଏ, ତାହେଲେ ତାର ଘୋଡ଼ଣୀ ଘୋଡ଼େଇ ଦେବେ। ଏଇଟା ବହୁତ ବଡ଼ ହେଇଯାଉଛି, ସେଥିପାଇଁ ଘୋଡ଼ଣୀ ନାହିଁ ଏଇ ସାଇଜ୍ର, ମୁଁ ଘୋଡ଼େଇ ପାରୁନି। ଧୀରେ ଧୀରେ ମୋତେ କରିବାକୁ ପଡ଼ୁଛି ସିମ୍ରେ। ଚିକେନ୍ ସିଝିବା ଦରକାର ନା। ଆପଣ ଏଇଟା ଟିକେ ବୋନଲେସ୍ରେ କରିବେ, ଭଲ ଲାଗିବ। ଏଇଟା ଟିକେ ମାନେ ଯେଉଁ ହड्ଡି ବାଲା ପିସ୍ରେ କଲେ ଭଲ ଲାଗିବ, ବଟ୍ ବୋନଲେସ୍ ଟିକେ ଭଲ, ବେଶୀ ଭଲ ଲାଗିବ। ଆପଣ ନିହାତି କସ୍ତୁରୀ ମେଥିଟା ପକାଇବେ। ଆଉ କ'ଣ ଗୋଟେ ଦୁଇଟା ସ୍କିପ୍ କଲେ ଚଳିବ, ବଟ୍ କସ୍ତୁରୀ ମେଥି ପକାଇବାଟା, କସ୍ତୁରୀ ମେଥିରେ ହିଁ ମାନେ ଆର ବାସ୍ନାଟା ବାହାରେ। ଦେଖୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏଇଟା କଲେ ମୋ ଛୁଆକୁ ବି ଭଲ ଲାଗେ ଆଉ ମୋ ହଜବେଣ୍ଡକୁ ମଧ୍ୟ ଏ ତରକାରୀଟା ବହୁତ ଭଲ ଲାଗେ। ଆ ସହିତ ଆମର ବେସିକାଲି ନର୍ମାଲି ସବୁବେଳେ ଫ୍ରାଇଡ଼୍ ରାଇସ୍ କରୁ, ଆଜି କରିନି, ନହେଲେ ଫ୍ରାଇଡ଼୍ ରାଇସ୍ କରୁ। ଫ୍ରାଇଡ଼୍ ରାଇସ୍ କରିକି ଇଏ କରୁ, ଖାଉ ଆ ସହିତ, ନାହିଁ ତ ପରାଠା ସହିତ ଇଏ ପୁରା ମସ୍ତ ଜବରଦସ୍ତ ଲାଗିବ ପରାଠା। ଏଇଟା ତ ମର୍ଣ୍ଣିଂ ଟାଇମ୍, ପରଠା ଆଉ କରିନି ମୁଁ। ଏବେ ଖାଇବୁ, ରାତି ପାଇଁ ରହିବ, ରାତିରେ ପରଠା ସହ ଖାଇବୁ। ଏବେ ରାଇସ୍ ସହିତ ଖାଇଦେବୁ, ତାପରେ ପରଠା ସହିତ ଖାଇବୁ। ଆଉ ମୋର ପୁରା ଚିକେନଟା ହେଇଗଲା। ଏବେ ଆମେ ଯେଉଁ କୋକୋନଟ୍ ମିଲ୍କ ଅଛି, ତାକୁ ପକାଇଦେବେ। ଯଦି କୋକୋନଟ୍ ମିଲ୍କ ନାହିଁ, ଆପଣ ଗୋଟେ ନଡ଼ିଆ ଆଣିକିରି ତାକୁ ପ୍ରଥମେ କୋରିଦେବେ, ନହେଲେ ଛୋଟ ଛୋଟ ପିସ୍ କରିଦେବେ। ତାକୁ ଗ୍ରାଇଣ୍ଡରରେ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ତା ରସକୁ 2-3 ଥର ଛାଣିବେ, ସେ ପାଣିଟା ବାହାରିବ। 2-3 ଥର ପାଣିଟା ପୁରା ଟୋଟାଲ୍ ସେ ପାଣିଟାକୁ ଏଥିରେ ୟୁଜ୍ କରିବେ। ଥରେ ତାକୁ ଚୁପୁଡ଼ି ଦେଲେ, ତାକୁ ଷ୍ଟ୍ରେନରରେ କାଢ଼ିଦେଲେ, ପୁଣି ଆଉ ଥରେ ଗୋଟେ ଜାଗାରେ ପାଣି ଦେଇଦେବେ, ପୁଣି 2 ଥର, ମିନିମମ୍ 2 ଥର କରିବା ଦେବେ, ନହେଲେ ତା ରସ ରହିଯାଏ। ତ 2 ଥର ପାଣି ଦେଇକି ତାକୁ ଭଲସେ କରିକି ତା କଟା ଗୁଡ଼ା କାଢ଼ିକି ସେଇ ଯେଉଁ ପାଣିଟା ବାହାରିବ, ସେଇ ପାଣିଟା ଦେବେ। ଏଥିରେ ଆଉ ଟିକେ ଟିକେ ଅଛି, ତାକୁ ଇଏ କରିବା। ତ ଆମର ଚିକେନ୍ ତରକାରୀ ରେଡ଼ି ହେଇଗଲାଣି। ତ ଆପଣଙ୍କୁ କ'ଣ କେମିତି ଦେଖାଯାଉଛି? ଏ ତ ବହୁତ ଡେଲିସିୟସ୍ ଦେଖାଯାଉଛି। ମୁଁ ମୋ ନିଜର ତାରିଫ କରିଦେଉଛି। ତ ଠିକ୍ ଅଛି। ତ ଏବେ ହେଇଗଲା ଆମ ଚିକେନ୍ ତରକାରୀ, ବନ୍ଦ କରିଦେଉଛି। ଆପଣମାନେ ନିହାତି ଟ୍ରାଏ କରିବେ ଚିକେନ୍ ତରକାରୀଟା ଆଉ ନିହାତି କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ମୁଁ ଆହୁରି ଖୁସି ହେବି, ଆହୁରି ବହୁତ ବହୁତ ଭଲ ଭଲ ରେସିପି ମୁଁ ଯେଉଁ ଜାଣିଛି, ଆଜିକାଲି ତ ସମସ୍ତେ ଜାଣୁଛନ୍ତି, ଯେଉଁଟା ମୁଁ ୟୁନିକ୍ କିଛି ଜାଣିଛି ମୁଁ ନେଇକି ଆସିବି। ତ ଏଇଟା ମୋର ଏବେ ଫାଇନାଲ୍ ଲୁକ୍ ଚିକେନ୍ର। ଏବେ ଭାତ କରିବୁ, ଚିକେନ୍ ଆଉ ସାଲାଡ଼। ଯାଉଛି ଝିଅକୁ ଆଣିବି, ତାପରେ ସମସ୍ତେ ଖାଇବୁ ଆମେ। ଯାଉଛି ଏବେ ଛୁଆକୁ ଆଣିବା ପାଇଁ, ଛୁଆକୁ ସ୍କୁଲକୁ ଯାଉଛି। ସ୍କୁଲ ଦେଖେଇ ପାରିବିନି, କାହିଁକିନା ସ୍କୁଲଟା ଏଇଠି ପରମିସନ୍ ନାହିଁ। ସ୍କୁଲ ଭିତରେ ଫୋନ୍ ଆଲାଉଡ଼୍ ନାହିଁ, ଭିଡ଼ିଓ କିଛି ବି ଆଲାଉଡ଼୍ ନାହିଁ। ଦୂରରୁ ହିଁ ଦେଖେଇ ପାରିବି। ତ ସେ ସ୍କୁଲରୁ ଆସିବ, ଯାଉଛି। ଏଇଟା ତ ସ୍କୁଲର ବାହାର ଭ୍ୟୁ, ଭିତରକୁ ତ ଆଲାଉ ନାହିଁ। ସ୍କୁଲ कैसा था आज? କେମିତି ଥିଲା ସ୍କୁଲ ଆଜି?
अच्छा।
अच्छा था। ଆଚ୍ଛା, ଏନ୍ଜୟ କଲ? ଆଜି କ'ଣ ପଢ଼ିଲ ସ୍କୁଲରେ? କାହା ବିଷୟରେ ପଢ଼ିଲ?
अब तक अब chocolate but winter and
okay.
और three chocolate.
Okay, ସେ ସ୍କୁଲରୁ ଆସିଗଲା, ତାକୁ ନେଇକି ଯାଉଛି। ଆଉ ମୁଁ ମୋ ରେସିପି ବନେଇଥିଲି, ନିହାତି ଟ୍ରାଏ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।